ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣପଟ୍ଟନାୟକଙ୍କ ଦଶାହରେ ମୁଣ୍ଡନ ହୋଇ ଶ୍ରଦ୍ଧାଞ୍ଜଳୀଜଣାଇଲେସମର୍ଥକ। ପଲସରା ମାଟିର ବୀରପୁତ୍ର ତଥା କଦଳା ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଜନନାୟକ, ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ତଥା ଗଞ୍ଜାମ ଟାଇଗର ରାମକୃଷ୍ଣପଟ୍ଟନାୟକଙ୍କ ବିୟୋଗରେ ସାରା ଗଞ୍ଜାମ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଦଶାହ କାର୍ଯ୍ୟ ଅବସରରେ ଗଞ୍ଜାମ ଜିଲ୍ଲା ପଲସରା ଅଞ୍ଚଳର କିଛି ଅନ୍ତରଙ୍ଗ ସମର୍ଥକମାନେ ରାମକୃଷ୍ଣପଟ୍ଟନାୟକଙ୍କ ଦଶାହ ଅବସରରେ ପଲସରା ଲୁଣିଘାଟି ସ୍ଥିତ ଏକ ଶୈବପୀଠ ପୋଖରୀରେ ଏକତ୍ରିତ ହୋଇ ପ୍ରିୟ ଜନନାୟକଙ୍କୁ ସମ୍ମାନ ଜଣାଇ ମୁଣ୍ଡନ କରିଥିଲେ। ପରେ ସମର୍ଥକମାନେ ସ୍ୱର୍ଗୀୟ ରାମକୃଷ୍ଣପଟ୍ଟନାୟକଙ୍କୁ ସମୂହ ଶ୍ରଦ୍ଧାଞ୍ଜଳି ପୂର୍ବକ ସମ୍ମାନ ଜଣାଇ ପୋଖରୀରେ ତିଳତର୍ପଣ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ରାମକୃଷ୍ଣପଟ୍ଟନାୟକଙ୍କର ଗତ 24 ତାରିଖରେ ପରଲୋକ ଘଟିଥିଲା। ତାଙ୍କ ବିୟୋଗରେ ପଲସରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗୋରାଚାନ୍ଦ ସାହୁ, ଏକ୍ସ ସରପଞ୍ଚ, ବୁଢ଼ୀଶୁଣି ପଞ୍ଚାୟତ, ଲକ୍ଷ୍ମଣପଲ୍ଲୀ।
ଆଜ୍ଞା, ଆଜି ଆପଣ କାହିଁକି ମୁଣ୍ଡ ନେଇଛନ୍ତି?
ଆମର ପ୍ରିୟ ନେତା ରାମକୃଷ୍ଣପଟ୍ଟନାୟକଙ୍କ ଦେହାନ୍ତ ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କର ମୁଖ୍ୟ ମୁଖ୍ୟ ଯେଉଁମାନେ ଦୃଢ଼ ସମର୍ଥକ ବା ଘରୋଇ ବନ୍ଧୁ ଭଳି ରହିଛୁ, ସେମାନେ ତାଙ୍କର ଆତ୍ମ ସଦ୍ଗତି ପାଇଁ ଆଜି 10 ଦିନ ପାଳନ କରିବୁ ଏବଂ ମୁଣ୍ଡ ତ୍ୟାଗ ମଣ୍ଡନ କରିବୁ।
ଦୀନବନ୍ଧୁ ସାହୁ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ବତନ।
ସାର୍, କ'ଣ କହିବେ? ଆଜି ସବୁ ମୁଣ୍ଡନ କରିଛନ୍ତି ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଓଡ଼ିଶାର ଜଣେ ବରିଷ୍ଠ ନେତା, ଏ ଅଞ୍ଚଳର ବରପୁତ୍ର, ବାଗ୍ମୀ ବରିଷ୍ଠ ନେତା ରାମକୃଷ୍ଣପଟ୍ଟନାୟକଙ୍କ ଦେହାନ୍ତ ଯୋଗୁଁ ତାଙ୍କର ଅନୁଗାମୀମାନେ ତାଙ୍କରି ଦଶାହ ଦିନ ଉଦ୍ଦେଶ୍ୟରେ ଆଜି ଏଠି ମୁଣ୍ଡନ ହେଇ ତିଳୋଦକ ତାଙ୍କରି ଆତ୍ମାର ସଦ୍ଗତି କାମନା କରି ତିଳୋଦକ ଅର୍ପଣ।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।